ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ। ବଡ଼ମାଙ୍କୁ ମୋର ଜୁହାର, ସାନମାଙ୍କୁ ମୋର ବହୁତ ସାରା ସ୍ନେହ। ମୁଇଁ ପ୍ରାଚୀ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ ବାଇ ପ୍ରାଚୀ। ମୁଇଁ ଭଲରେ ଅଛେଁ, ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜକା ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଆପଣମାନେ ତ ଭିଡ଼ିଓ ଦେଖିଲେ, ଫାଷ୍ଟରୁ ମା ପୂଜା କରୁଥିଲେ ଆଉ ମା ଜଗନ୍ନାଥ ଭଗବାନଙ୍କୁ ରାକ୍ଷୀ ବାନ୍ଧସନ୍। ରାକ୍ଷୀ ବାନ୍ଧି ସାରିନେଲେ ଆଉ ଏଇଟା ମୁଇଁ ବାନ୍ଧୁଛେଁ ବାବୁକେ ରାକ୍ଷୀ। ଆଉ ଏଇ ଭିଡ଼ିଓଟା ଟିକେ ଲେଟ୍ରେ ଯାଉଛି, ମୋର୍ ଦିହି ଟିକେ ଭଲ୍ ନାଇଁ ଥାଇ ବେଲେ ହେଥିଲାଗି ମୁଇଁ ଭଏସ୍ ଓଭର୍ ପୁରା ନାଇଁ କରୁଥାଇନ। ଆଉ ମୁଇଁ ଆଜି ଇଥର କିଛି ମ୍ୟୁଜିକ୍ ଫ୍ୟୁଜିକ୍ ନାଇଁ ଦେଇ, ରାକ୍ଷୀର ଗାନା କଟି ଯାଉଛେ, କପିରାଇଟ୍ ପଲେଇ ଆସୁଛେ ବେଲେ ହେଥିର୍ଲାଗି ଯାହା ଫେର୍ ରିମୁଭ୍ କର୍ମି, ନାଇଁ ଦିଏଁ ବେଲି ଆଉ ଅଲଗା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟେ ଦେଇ ଦେଇଛେଁ। ଆପଣମାନେ ଦେଖୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ମୁଇଁ ରିଏଲ୍ ସାଉଣ୍ଡ କାଟି ଦେଇଛେଁ। ଆଉ ଆର ବର୍ଷର ଭିଡ଼ିଓରେ ତ ବାବୁର ରାକ୍ଷୀ ବାନ୍ଧଲାଟା ମୁଇଁ ସର୍ଟ ବିଟ୍ ଛାଡ଼ି ଦେଇଥିଲି, ତାର ଭିଡ଼ିଓରେ ନା ଥାଇ, ହେଥିର୍ଲାଗି ଏଥର ସର୍ଟ ବିଟ୍ ନାଇଁ କରିନ ଆଉ ବଡ଼ ଭିଡ଼ିଓ ଏକା ଖାଲି କଲି। ଆଉ ଏତେ ବେଲକେ କିନି ଏଇଟା ରାକ୍ଷୀ ଟାଇମ୍କେ ମୋର୍ ଦିହି ଟିକେ ଭଲ୍ ନାଇଁ ଥାଇ। ଆଉ ଏଇଟା ମୋର୍ କାକାର ଝି ବାବୁକେ ରାକ୍ଷୀ ବାନ୍ଧୁଛି, ଇ ବାନ୍ଧବାର୍ ଲାଗି ଆସିଥିଲା। ଆଉ ରାକ୍ଷୀ ପୂର୍ଣ୍ଣିମା ଆମର୍ ଥିଲା ଗୁରୁବାର ଦିନ, ଆଉ ଆଜି ହେଇଗଲାନ ସୋମବାର। ଆଜି ଅଗଷ୍ଟ 15 ଦିନ ଏଇଟା ଭିଡ଼ିଓଟା ଯିବା। ମୁଇଁ ଏତ୍କି ଦିନ ହେଲାନ ଭଏସ୍ ଓଭର୍ ପୁରା ନାଇଁ କରୁଥାଇନ। ତାପରେ ଦେଖୁନ୍, ଏଇଟା ନିନି ଆଉ ମୋର୍ କାକା ଘରର୍ ସାନ ନିନି ବାନ୍ଧୁଛେ ରାକ୍ଷୀ ଶିବାକେ ଆମର୍। ଆଉ ମା ତାହାକେ ବତଉଥିଲେ ବେଲେ ସେ କିନି ତାହାକେ ନାଇଁ ବତାବାର ଆଗରୁ ସବୁ କରି ନଉଥିଲା। କେହି ଯଦି ନୂଆ ଅଛନ୍ ଚ୍ୟାନେଲ୍ରେ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନଉନ୍, ବେଲ୍ ଆଇକନ୍କେ କ୍ଲିକ୍ କରିକରି ଅଲ୍ କରିନଉନ୍, ଯେନ୍ଥିଲାଗି କି ମୋର୍ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ନିକେ ପହଞ୍ଚି ପାରବା ଆଉ ଆପଣମାନେ ମୋର୍ ସବୁ ଭିଡ଼ିଓ ଦେଖିବେ ବିନା ମିସ୍ କରିକରି। ଆଉ ଯଦି କେହି ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନଉନ୍ ଆଉ ବେଲ୍ ଆଇକନ୍କେ କ୍ଲିକ୍ କରିକି ଅଲ୍ କରିନେବେ ଆଉ ଆପଣମାନଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ମୋର୍ ଭିଡ଼ିଓମାନଙ୍କୁ ଟିକେ ସେୟାର କରିବେ। ଆଉ ଆପଣମାନେ ମୋର୍ ଭିଡ଼ିଓକେ ଲାଇକ୍ କରିବେ, କମେଣ୍ଟ କରିବେ, କମେଣ୍ଟ କରବାରେ ନାଇଁ ପାସରିବେ ମୋର୍ ଭିଡ଼ିଓ ମାନେ କେନ୍ତା ଲାଗୁଛି ଯେ। ଆଉ ଆପଣମାନେ ଯେତ୍କି ପାରବେ ବହୁତ ମାତ୍ରାରେ ସେୟାର କରୁନ୍ ଭିଡ଼ିଓ ମାନଙ୍କୁ। ତାପରେ ଦେଖୁନ୍, ନିନି ବାବୁକେ ରାକ୍ଷୀ ବାନ୍ଧି ସାରିନେଲା ଆଉ ଏଇଟା ମୁଇଁ ନିନିକେ ରାକ୍ଷୀ ବାନ୍ଧୁଛେଁ। ପହଲାରୁ ତ ମୋର୍ ଭାଇ ନାଇଁ ହେଇଥେଇନ ଯେତେବେଲେ ମୁଇଁ ଜନମ ହେଲି, ତାପରେ ମୋର୍ ଭଉଣୀ ହେଲା। ଜନମ ହେଲା ଦିନୁ ଏତ୍କି ଦିନୁ ପହଲା ରାକ୍ଷୀ ବାନ୍ଧିଛେଁ। ଫାଷ୍ଟରୁ ନିନି ସାନ ଥିଲା ଯେତେବେଲେ ଜନମ ହେଇଥିଲା, ହେତ୍କି ଦିନୁ ପହଲାରୁ ନିନିକେ ଏକା ରାକ୍ଷୀ ବାନ୍ଧି ଆସିଛେଁ। ତାପରେ ନିନିନୁ ବାବୁ କମ୍ ସେ କମ୍ 4-5 ବର୍ଷ ସାନ ହେଇଯିବା। ତାପରେ ବାବୁ ହେଲା ଦିନୁ ବାବୁକେ ବି ରାକ୍ଷୀ ବାନ୍ଧସି। ତାପରେ ଦେଖୁନ୍, ଇ ଟାଇମ୍ ଆମେ ମୋର୍ ମାମୁଁ ଘରକେ ଭେଡ଼େନ୍ ପଲେଇ ଆସିଥିଲୁ ନ, ଆଉ ବାବୁ ନା ଆସିଥାଇ। ମୁଇଁ, ନିନି ଆଉ ମା ଆସିଥିଲୁ। ବାବୁ ତ ନା ଆସିଥାଇ, ବାବୁ ଘରେ ଥିଲା ଅମାପାଲିରେ। ଆଉ ମୋର୍ ମାମୁଁ ଗାଁ ଭେଡ଼େନ୍। ଆପଣମାନେ ଗଲା ବର୍ଷ ରାକ୍ଷୀ ଭିଡ଼ିଓରେ ଦେଖିଥିବେ, ମୁଇଁ ଭିଡ଼ିଓ ସୁଟ୍ କରିଥିଲି। ଆଉ ଏଇଟା ହେଉଛି ମୋର୍ ବଡ଼ ମାମୁଁର ବଡ଼ ପୁଅ, ଯାହାକି ମୋର୍ ବଡ଼ ନାନୀ ରାକ୍ଷୀ ବାନ୍ଧି ସାରିନେଲାନ, ତାପରେ ମୁଇଁ ରାକ୍ଷୀ ବାନ୍ଧୁଛେଁ। ଆଉ ମୋର୍ ଆଉ ଦୁଇଟା ନାନୀ ନାଇଁନ ଭିଡ଼ିଓରେ। ମୋର୍ ନାନୀର ଗୋଟେ ଏକ୍ଜାମ୍ ହଉଥିଲା ଆଉ ଗୋଟେ ନାନୀ ଗାଁ ଯାଇଥିଲା, ସେ ନାଇଁନ। ଆମେ ଚାରି ବହେନ ଏଇଟା, ମୋର୍ ସାନ ମାମୁଁର ଦୁଇ ଝି ଆଉ ଆମେ ଦୁଇ ବହେନ। ପହେଲା ମୋର୍ ସାନ ମାମୁଁ ଘରର ବଡ଼ ନାନୀ ଏଇଟା ପହେଲା ବାନ୍ଧଲା, ତାପରେ ମୁଇଁ, ତାପରେ ମୋର୍ ଭଉଣୀ, ତାପରେ ତାର୍ ସାନ ଭଉଣୀ। କ୍ରମ ଅନୁସାରୁ ଏଇଟା ଆମେ ଏନ୍ତା କରସୁଁ ସବୁ ବର୍ଷ। ଦେଖୁନ୍, ଭିଡ଼ିଓକେ ଏନ୍ଜୟ କରୁନ୍, ବିନା ସ୍କିପ୍ କରିକି ଦେଖୁନ୍। ଆଉ ଇଥର କିନି ମୋର୍ ବଡ଼ ମାମୁଁ ଘରେ ନାଇଁ ଥାଇ ବେଲେ ମୁଇଁ ମୋର୍ ମାମୁଁର ମାଙ୍କର ରାକ୍ଷୀର ଭିଡ଼ିଓ ସୁଟ୍ ନାଇଁ କରିନ। ମୋର୍ ସାନ ମାମୁଁ କି ରାକ୍ଷୀ ବାନ୍ଧଲେ ମୋର୍ ମା, ସେ ଭିଡ଼ିଓଟା ସୁଟ୍ ନାଇଁ କରିନ। ଆପଣମାନେ ଯାଇକି ମୋର୍ ମାମୁଁର ଘରର ଫ୍ୟାମିଲିକେ ଦେଖବାର୍ ଚାହୁଁଛନ୍, ମୁଇଁ କମ୍ୟୁନିଟିରେ ପୋଷ୍ଟ କରିଦେଇଛେଁ ନେକ୍ସଟ ଇୟର୍ର ରାକ୍ଷୀର ଭିଡ଼ିଓ, ଆପଣମାନେ କ୍ଲିକ୍ କରିକି ଦେଖିପାରବେ। ଆଇ ବଟନ୍ରେ ବି ଦେଇଦେମି ମୁଇଁ, ଆପଣମାନେ ଦେଖିବେ।
ନେକ୍ସଟ ଇୟର୍ର ଭିଡ଼ିଓ। ତାପରେ ଦେଖୁନ୍, ଏଇଟା ମୋର୍ ସାନ ଭଉଣୀ, ସବୁଥିରୁ ସାନ। ଆମେ ଯେତେ ଝିଅ ଅଛୁ, ସବୁଥିରୁ ସାନ ଭଉଣୀଟେ ରାକ୍ଷୀ ବାନ୍ଧୁଛେ ମୋର୍ ନାନାକେ। ଆଉ ବହୁତ ବଢ଼ିଆ ଲାଗ୍ସି ପୁରା। ବହୁତ ୱେଟ୍ର ପରେ ରାକ୍ଷୀ ପୂର୍ଣ୍ଣିମା ଆଏସି। ଭଉଣୀମାନଙ୍କର ସବୁଥିରୁ ବଡ଼ ଦିନ ଥିସି ଭାଇ ଭଉଣୀର। ଆମେ ରାକ୍ଷୀ ପୂର୍ଣ୍ଣିମା ଦିନ ବି ମାର୍ ଲାଗ୍ସୁଁ ତିନି ଭାଇ ବହେନ। ଭାଇ ଭଉଣୀର ଚଲସି ହେଟା। ଆପଣମାନେ କିଏ କିଏ ଭାଇ ଭଉଣୀ ମାର୍ ଲାଗ୍ସନ୍ ଯେ କମେଣ୍ଟ କରିକି କହିବେ। ଆଉ ବହୁତ ଲୋକର ତ ରାକ୍ଷୀ ଭିଡ଼ିଓ ମାନେ ଅପଲୋଡ଼ କରିନେଲେନ, ମୁଇଁ ଦେଖି ସାରିନେଲିନ ବି ବହୁତ ଜଣଙ୍କରଟା। ମୋ ଦିହି ଟିକେ ଭଲ୍ ନାଇଁ ଥାଇ ବେଲେ ମୁଇଁ ହେଥିର୍ଲାଗି ଭିଡ଼ିଓ ପୋଷ୍ଟ କରବାଟା ଲେଟ୍ ହେଇଗଲା। ଆଉ ଏଇଟା ହଉଛି ମୋର୍ ସାନ ମାମୁଁର ବଡ଼ ପୁଅ। ତାପରେ ନାନୀ ଯେନ୍ ରାକ୍ଷୀ ବାନ୍ଧୁଛେ, ତାପରେ ଯେନ୍ ଯେ ଫଟୋ ଘିଚୁଛେ, ଏମାନେ ତିନିଟା ଭାଇ ଭଉଣୀ। ଆଉ ମୋର୍ ବଡ଼ ମାମୁଁ ଘରର ତିନିଟା ଛୁଆ, ଯେନ୍ଟାକି ବଡ଼ ନାନା ଥିଲା ପହିଲାରୁ, ତାହାକେ ଆମେ ରାକ୍ଷୀ ବାନ୍ଧି ସାରିଦେଲୁନ। ଆଉ ଏଇଟା ଦେଖୁନ୍, ମୋର୍ ନାନୀ ରାକ୍ଷୀ ବାନ୍ଧୁଛେ। ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ବିନା ସ୍କିପ୍ କରିକି ଦେଖୁନ୍। ଆଉ ମୁଇଁ ମ୍ୟୁଜିକ୍ ଦେଇ ଦଉଛେଁ। ତାପରେ ଦେଖୁନ୍, ଆମେ ସଭେ ରାକ୍ଷୀ ବାନ୍ଧି ବୁନ୍ଧି ସାରିଦେଲୁନ। ଆଉ ଇଟା ହଉଛି ମୋର୍ ବଡ଼ ବଡ଼ ମାର, ମୋର୍ ମା ଘରେ ଚାରିଟା ବହେନ୍, ମୋର୍ ବଡ଼ ବଡ଼ ମାର ପୁଅ, ଯାହାକି ବି ଆମେ ରାକ୍ଷୀ ବାନ୍ଧସୁଁ। ଏଇଟା ସାନିନି ଆମର ବାନ୍ଧିଦେଲା।
ଆଉ କମ୍ୟୁନିଟିରେ ପୋଷ୍ଟ କରିଥିଲି, ଆପଣମାନେ ଦେଖିଥିବେ, 2 ମାସ ତଲେ ଗୋଟେ ନିନିଟେ ହେଇଥିଲା, ଯେନ୍ଟାକି ମୋର୍ ନାନାର କୁଲେ ବସିଥିଲା। ଆପଣମାନେ ଦେଖୁନ୍ କେତେ କ୍ୟୁଟ୍ ନିନିଟେ। ଆଉ ତାହାକେ ଆଶୀର୍ବାଦ କରୁନ୍ ଯେ କି ସେ ବଡ଼ ହେଇକରି ଭଲ୍ ମନୁଷଟେ ହଉ। ଆଉ ଏଇଟା ମୋର୍ ଦାଦା, ମୋର୍ ମାର ବାପା, ତାହାକେ ବି ଆମେ ରାକ୍ଷୀ ବାନ୍ଧସୁଁ, ଏଇଟା ବାନ୍ଧୁଥିଲୁ। ଚାଲୁନ୍ ଫିର୍ ଭିଡ଼ିଓକେ ଏଣ୍ଡ କରୁଛେ।